ଯେଉଁ ସେଟଅପ୍ ପୁରା ଅଛି ତାକୁ ଲୁଚାଇବାଟା, ଯେଉଁ ପିଲାମାନେ ଦେଖିଥିବେ ତାଙ୍କ ପ୍ରେସରାଇଜ୍ କରିବାଟା କହିବେ, ଏସବୁ ପାଇଁ ଏଟା କରିକି ଆମେ 8 ଜଣକୁ ଚିହ୍ନଟ କରିକି ପ୍ରମାଣ ଏଟା ଅଣାଯିବ ଏବଂ ଏଟାକୁ ଇନଭେଷ୍ଟିଗେସନକୁ ଆମେ we will take it to a logical conclusion। ଯାହାର ଯେତେ ଦୋଷ ଅଛି ସେଇ ପରିମାଣରେ ସେ ପନିଶମେଣ୍ଟ ପାଇଁ ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ।
ସାର୍, ଯୋଉ ସମୟରେ ଘଟଣା ଘଟିଲା ସେ ସମୟରେ କିଏ କିଏ ସେଠି ଉପସ୍ଥିତ ଥିଲେ?
ସାର୍, ସ୍କୁଲରେ ଠକିବାକୁ ନେଇକରି ସାର୍।
ତାଙ୍କ କର୍ତ୍ତୃପକ୍ଷ ହିସାବରେ ୱାର୍ଡେନଙ୍କ କଥା କହିବା ବା ଆଉ କାହା କଥା କହିବା, ଘଟଣା ଘଟିବା ସମୟରେ କେବଳ ପିଲା ଥିଲେ ନା ଆଉ କିଏ ସେଠି?
ଏଟା ଘଟଣା ଘଟିଲା ପୂର୍ବରୁ ଏବେ ଯାହା ଇନଭେଷ୍ଟିଗେସନ ଚାଲୁଛି ସେଟା ଆପଣଙ୍କୁ ଆଉ ଡିଟେଲ ଯେତେବେଳେ ଆସିବ ଆମେ କହିବୁ। ଘଟଣା ଘଟିଲା ବେଳେ ପିଲାମାନେ ହିଁ ଥିଲେ, କିନ୍ତୁ ଆମର ସୂଚନା ଅନୁସାରେ ଏଇ ଘଟଣାରେ ପିଲାର ମୃତ୍ୟୁ ହୋଇଯାଇଥିଲା।
ସାର୍, କୁହାଯାଉଛି କି ଯେତେବେଳେ।
କିନ୍ତୁ ଏଇ ଘଟଣାକୁ ପଦାକୁ ଆଣିବା ଅପେକ୍ଷା ତାଙ୍କୁ ଘରକୁ ଯେଉଁ ଇନଫର୍ମ କରାଯାଇଥିଲା ଯେ ପିଲା ଗୋଟେ ତାଙ୍କର ଗୋଟେ ରିପୋର୍ଟ ଦିଆହେଇଥିଲା, ଡେଥ୍ ରିପୋର୍ଟ, ଯେ ଏଇ ପିଲାର ଜଣାପଡ଼ୁଛି ଯେ ହାର୍ଟ ଆଟାକ୍ ଯୋଗୁଁ ତାର ମୃତ୍ୟୁ ହୋଇଛି, ତୁମେମାନେ ତାକୁ ନେଇଯାଅ। ଏହା ପାଇଁ ଯେଉଁ ସେଟଅପ୍ ପୁରା ଅଛି ତାକୁ ଲୁଚାଇବାଟା, ଯେଉଁ ପିଲାମାନେ ଦେଖିଥିବେ ତାଙ୍କ ପ୍ରେସରାଇଜ୍ କରିବାଟା କହିବେ, ଏସବୁ ପାଇଁ ଏଟା କରିକି ଆମେ 8 ଜଣକୁ ଚିହ୍ନଟ କରିକି।